ଚାଲୁଥିଲୁ ତୋ ବାଟରେ।
ନମସ୍କାର। ଚାଲନ୍ତୁ, ପୁରା ପ୍ରଥମରୁ ଦେଖାଉଛି ଆପଣଙ୍କୁ। ଏଇଟା ପୁରା ଏଣ୍ଡକୁ ପଳେଇ ଆସିଥିଲେ ଆମେ। ତ ପ୍ରଥମେ ଏଇଠି ମୋତେ ଦିଆଯାଇଥିଲା ଠାକୁରଙ୍କୁ ପୂଜା କରିବାର ଦାୟିତ୍ୱ। ମୁଁ ଏଠି ଠାକୁରଙ୍କୁ ପୂଜା କରୁଥିଲି, because ଠାକୁରଙ୍କ ବିନା ଆଶୀର୍ବାଦରେ ଆମ ମଞ୍ଚ ଅସମ୍ଭବ, ଆମ ମଞ୍ଚ ଅଧୁରା ଆଉ ଆମେ ବି ଅଧୁରା। ତ ଠାକୁରଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ଠାକୁରଙ୍କୁ ପୂଜା କରିସାରିଲା ପରେ ଆମେ ରେଜିଷ୍ଟ୍ରେସନର କାମ ତାପରେ ଦିଆଯାଇଥିଲା, ଲିସା ଆଉ ପୂଜାଙ୍କୁ ଦିଆଯାଇଥିଲା କି କେତେ ଜଣ ଲୋକ ଆସୁଛନ୍ତି, ତା'ର ଗୋଟେ ଡାଟା ଆମ ପାଖରେ ରହୁ। ସେଥିପାଇଁ ଆମେ ଗୋଟେ ରେଜିଷ୍ଟ୍ରେସନ କପି ବନେଇଥିଲୁ, ଯେଉଁଥିରେ ସମସ୍ତେ ସିଗ୍ନେଚର୍ କରିକି ଭିତରକୁ ଯାଉଥିଲେ। ତ ଏଇଠି ଆମର ଭ୍ଲଗ୍ ଦେଖନ୍ତୁ।
Hello guys, welcome back to my YouTube channel.
Hello guys, ତଳ ତଳ ତଳ। Welcome back to our YouTube channel.
ହଁ, ଆମେ ଏଇଠି ଆମର ଷ୍ଟାର୍ଟିଂରୁ ଆମେ ଟିକେ ବିଜି ଥିଲୁ। ଏସି ଚାଲିଛି, ଶୀତ ଲାଗୁଛି।
କି ଆମେ ଜାଣିନୁ, କିନ୍ତୁ ଆମେ ତିନି ଜଣ ହେଉଛୁ ଅଳ୍ପ କଥା ଅଳ୍ପ କଥା।
ଅଳ୍ପ କଥା ଅଳ୍ପ।
ମାନେ ଆମେ କ'ଣ ଭାବିକି ସେଇ ଭ୍ଲଗ୍ଟା କରୁଥିଲୁ ଜାଣିନଥିଲୁ। ପୂଜା କହିଲା, "ଦିଦି, ଚାଲ ଆମେ ଭ୍ଲଗ୍ ବନେଇବା।" କେବେ ବନେଇ ନଥିଲୁ ଭ୍ଲଗ୍, କେବେ ବି ବନେଇ ନଥିଲୁ, ଜୀବନରେ କେବେ ବନେଇ ନଥିଲୁ। ତିନି ଜଣ ଯାକରେ ସେଇଦିନ ଫାଷ୍ଟ ଭ୍ଲଗ୍ ଥିଲା। ହଁ, ପୂଜା ବନେଇଥିଲା, ବଟ୍ ଆମେ ବନେଇ ନଥିଲୁ। ଯାହା ଯେମିତି ହେଇଛି ଟିକେ ଚଳେଇ ଦିଅନ୍ତୁ ଆଉ।
ଉଷାଶ୍ରୀ ଜେନା ସବୁଠୁ ସୁନ୍ଦର ଦେଖାଯାଉଛନ୍ତି।
ମଣ୍ଡା ପିଠା।
ଦିଦି, କୁହ ମୁଁ।
ତମେ।
ପୂଜା ସବୁଠୁ ସୁନ୍ଦର ଦେଖାଯାଉଛି।
ଦେଖିଲେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।
ଆମର ଦେଖନ୍ତୁ।
କାହିଁକିନା ମୁଁ ଭଲ ନା।
ସମସ୍ତେ ଦେଖନ୍ତୁ କେମିତି ଫୋନ୍ରେ ବିଜି। ଦେଖନ୍ତୁ ସମସ୍ତେ ଆମର।
10 ମିନିଟ୍ ଗ୍ୟାପ୍ ଦିଆହେଲା, ପଳେଇଲେ ସବୁ ବାହାରକୁ। ଫୋନ୍ରେ ଗପିବ।
ସମସ୍ତେ କେହି ନାହାନ୍ତି, କେହି ନାହାନ୍ତି, ସବୁ ପଳେଇଲେଣି ବାହାରେ। ଖାଲି ଅଛୁ ଆମେ, ଆଉ ଅଛି ଆମ ମଞ୍ଚ। ମଞ୍ଚରେ ଚାଲିଛି ସାଜସଜ୍ଜା।
ଖାଲି ଅଛୁ ଆମେ, ଅଛି ଆମ ମଞ୍ଚ, ମଞ୍ଚରେ ଚାଲିଛି ସାଜ।
ମଞ୍ଚରେ ଚାଲିଛି ସାଜ।
ଆମେ ପାଉଛୁ ସଜା।
ଟାଇମ୍ କେତେ ହେଲା?
12ଟା 7।
12ଟା 7, ସମୟ 12ଟା 7। ଆମେ ଏବେ କରୁଛୁ।
ଦିନ 12 ଘଟିକା।
ଦିନ 12 ବାଜି 7 ଘଟିକା। ହଉ, ଆମେ ଏବେ ରଖୁଛୁ। ଆମେ ଯେତେବେଳେ ଖାଇବୁ ସେତେବେଳେ ଆମେ ଆଉ ଆମେ ଦେଖେଇବୁ ଆମେ କ'ଣ କ'ଣ
ଦେଖେଇବୁ।
ଆମେ ଦେଖିବୁ କ'ଣ ଖାଉଛୁ।
ଆଉ ଏଇଟା ଆମେ ଟିକେ ଦେଖେଇଦେବା, ଆମ I card ପୁରା ଦେଖେଇଦେବା।
ମୋର ନାହିଁ ଗାଇସ୍।
ଗାଇସ୍, ତମର କାଇଁ?
ମୋର ସିଆଡ଼େ ରଖିଦେଇଛି।
କିଏ?
ପକେଇବାଣି କି?
ହଁ, ପକା, ଆମେ ଦେଖେଇବା ବା। ଗାଇସ୍, ଦେଖନ୍ତୁ।
ସେ ଆସିଲା ପର୍ଯ୍ୟନ୍ତ ଆମେ
ଚାଲ, ଦେଖନ୍ତୁ, ସେ ତାଙ୍କର ଆଣିକି ଆସିଲେ।
ମୋର ବି ଅଛି ଗାଇସ୍।
ନମ୍ବରଟା ଆମେ ବ୍ଲକ୍ ନମ୍ବର ନେଲେ ବି ଆପଣ କାମ
ହଁ, ନମ୍ବରଟା ଆମେ ବ୍ଲର୍ କରିଦେବା।
ଫଟୋଟା ଖାଲି ଦେଖ।
ଏଇଠି ହାତ ଦେଇଦେବା, ହାତ ଦେଇଦେବା।
ବିଶ୍ୱଜିତ ଜେନା, ବିଶ୍ୱଜିତ ଜେନା ମୁଣ୍ଡରେ ଆଜି ପୋକ ଚଢ଼ି ଯାଇଛି ଗାଇସ୍।
ଏଇ ଦେଖନ୍ତୁ ଗାଇସ୍, ଦେଖନ୍ତୁ ଶାଶ୍ୱତ। ଗାଇସ୍, ଦେଖନ୍ତୁ ଏଇଠି ଶାଶ୍ୱତ। ଏଇଠି ଗାଇସ୍ ବସନ୍ତୁ। ଗାଇସ୍, ଏଇଠି ବସିବାକୁ ଆସିଲେ। ଗାଇସ୍, ଦେଖନ୍ତୁ, ବିଶ୍ୱଜିତ ଜେନାଙ୍କ ମୁଣ୍ଡ ଖରାପ ହେଇଯାଇଛି।
ତମେ ଟିକେ ମାଇକା ଡାକିଦିଅ, ନହେଲେ ବାହାରେ ମୁଁ ଯାଇ କହିଦେଉଛି। ଆସନ୍ତୁ, ବସନ୍ତୁ ପିଲାମାନେ। ଆପଣ ଏତେ ସମୟ ହେଲାଣି, ସରିଗଲାଣି।
ଆଉ କିଛି କହିହେବନି, ଏବେ ରଖୁଛୁ, ପରେ କଥା ହେବା।
ଏଇଠି ବସି
ବସିବେ, ବସିବାର ଅଛି ଯଦି ବସ ନହେଲେ। ଦେଖନ୍ତୁ, ଇଏ ହେଉଛି ଶୁଭଲକ୍ଷ୍ମୀ ଲେଙ୍କା।
ସନ୍ଧ୍ୟା ପ୍ରଧାନ ଦିଦି।
ମୁଁ ଶୁଭ
ମୁଁ ଶୁଭଲକ୍ଷ୍ମୀ।
ଗାଇସ୍।
ବିରତି ପରେ ସ୍ୱାଗତ। ସୃଜନୀ ପ୍ରସ୍ତୁତ, ସୃଜନୀ ପ୍ରସ୍ତୁତ ଅଳ୍ପ କଥା ଅଳ୍ପ କବିତାକୁ।
ଗାଇସ୍।
ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ।
କହିବା ସ୍ୱାଭାବିକ, କାରଣ ଆମେ ଆଗରେ ବସିକି ପାଟି କରୁଥିଲୁ। ତେଣୁ ଉଷାଶ୍ରୀ ଆମକୁ ବାରମ୍ବାର କହୁଥିଲେ ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ। କମ୍ ପିଲା ଥିଲୁ, ହେଲେ ବି ପାଟି କରୁଥିଲୁ। ବାକି ସମସ୍ତେ ଯାଇଥିଲେ ବାହାରକୁ ଖାଇବା ପାଇଁ। ଯେତିକି ଥିଲୁ ସେତିକି ବହୁତ ପାଟି କରୁଥିଲୁ, ଯେମିତି ସ୍କୁଲରେ ଷ୍ଟୁଡ଼େଣ୍ଟ ମାନେ ପାଟି କରନ୍ତି ଆଉ ଟିଚର୍ ମାନେ ତାଙ୍କୁ ବାରମ୍ବାର କୁହନ୍ତି, ସେମିତି। ତ ବହୁତ ହେଇଗଲା ମଞ୍ଚରେ, ମଞ୍ଚ ତଳେ ବସି ଭ୍ଲଗ୍ କରିବା। ଚାଲନ୍ତୁ ଟିକେ ଖାଇବା ଆଡ଼େ ଆଖି ପକାଇବା।
ଦିଦି, ତମ ଲୋକ କାହାନ୍ତି ଖାଇବା ପାଇଁ? ବିରିୟାନୀ ଭୋକ ଲଗେଇ ଖାଅ। ଭୋକ ଲାଗୁନି କଣ? ଆପଣ ଖାଇବେ?
ତ ଏଇଠି ଆମେ ଖାଇବାର ଭ୍ଲଗ୍ ବନାଉଥିଲୁ, ଯେହେତୁ ସମସ୍ତଙ୍କ ହାତରେ ପ୍ଲେଟ୍ ଥିଲା ଆଉ ମୁଁ ବି ଖାଇବା ବାଣ୍ଟୁଥିଲି। ତ ଆମେ ଫୋନ୍ ଧରିକି ଭିଡ଼ିଓ ବନେଇ ପାରିଲୁନି। ମୋତେ ପରମା ଭାଇ କହିଲେ କି ଫୋନ୍ଟା ଏଠି ଥୋଇ ଦେଇକି ନିଜ ନିଜ କାମ ସମସ୍ତେ କର। ତ ମୁଁ ଫୋନ୍ ଥୋଇ ଦେଇକି, କ୍ୟାମେରା ଅନ୍ କରିଦେଇକି ପଳେଇଥିଲି। ସେଇଥିପାଇଁ ଏତିକି ହିଁ ଦେଖାଯାଉଛି, ନହେଲେ ବାହାରେ କିଏ ତଳେ ବସିକି ଖାଉଛନ୍ତି, କିଏ ଠିଆ ହେଇକି ଖାଉଛନ୍ତି, କିଏ ନିଜ ନିଜ ସାଙ୍ଗମାନଙ୍କ ସହିତ ଖାଉଛନ୍ତି, ସେଇଟା ଦେଖେଇ ହେଲାନି, ନହେଲେ ବହୁତ ଭଲ ଲାଗିଥାନ୍ତା। ତ ଆମର ଲଞ୍ଚ ଦିଆଯାଇଥିଲା 1:30ରୁ 2ଟା ଭିତରେ। ହେଲେ ବି ସମସ୍ତେ କହୁଥିଲେ କି ଆମକୁ ଭୋକ ଲାଗୁନି, ଆଉ ଟିକେ ଡେରିକି କର। ବଟ୍ ଲଞ୍ଚ ଡେରି ହେଲେ ପ୍ରୋଗ୍ରାମ୍ ଡେରି ହେଇଯିବ, ସେଥିପାଇଁ ସମସ୍ତଙ୍କୁ ବାଧ୍ୟ କରିଥିଲୁ ଖାଇଦିଅ ଜଲ୍ଦି ଜଲ୍ଦି ସମସ୍ତେ ବୋଲି। ଏଠି ଅରୁନ୍ଧତୀ ଆଉ ଶୁଭଲକ୍ଷ୍ମୀ କ'ଣ କଥା ହେଇକି ମନେ ମନେ ହସୁଛନ୍ତି। ଅରୁନ୍ଧତୀ ଆକ୍ଚୁଆଲି ଏଠି ତା'ର ରଖିକି ଯାଇଥିଲା, ତା ଖାଇବା ରଖିକି ଯାଇଥିଲା, ତା ପ୍ଲେଟ୍ ଆଉ କିଏ ନେଇକି ପଳେଇଛି। ସେଥିପାଇଁ ସେମାନେ କଥା ହେଇକି ହସ ମଜା କରୁଛନ୍ତି। ଏଇଠି ବିଶ୍ୱ ଭାଇ ଗୋଟେ କ୍ୟାମେରା ଧରିକି ବୁଲି ବୁଲି ଦେଖାଉଥିଲେ କିଏ କିଏ ଖାଉଛନ୍ତି, କିଏ କିଏ ଖାଉନାହାନ୍ତି। Because ବହୁତ ଜଣ ଏମିତି ବି ଥିଲେ ଯେଉଁମାନେ ବିରିୟାନୀ ମାନେ ନେଉଥିଲେ, ପୁଣି ତାଙ୍କ ପ୍ଲେଟ୍ରେ ଅଧା ଢାଳିକି ଆଣିକି ପୁଣି ସେ ପ୍ୟାକେଟ୍ରେ ସେମିତି ରବର ବାନ୍ଧିକି ଆଣିକି ଥୋଇ ଦେଉଥିଲେ। ଏତେ ଭଲ ପିଲା ଥିଲେ, କେହି ନଷ୍ଟ ମାନେ ଜଣେ ଜଣେ ଅଛନ୍ତି ନଷ୍ଟ କରିନାହାନ୍ତି, ଯେତିକି ଖାଇବେ ସେତିକି ନେଇଛନ୍ତି, ପୁଣି ସେ ଜରିରେ ସେମିତି ରବର ବାନ୍ଧିକି ଆଣିକି ଥୋଇ ଦେଇକି ଯାଇଛନ୍ତି। ଏତେ ଭଲ ପିଲା ଥିଲେ।
ଅଧା ଖୋଲା ହେଇକି ରହିଲା, କିଏ ସେ ଅଧା ଖାଇଲା?
ଅଧା ଖାଇବା ଲୋକ ଅଛନ୍ତି, ଝିଅ ପିଲା ଅଛନ୍ତି ନା ଦୁନିଆରେ।
ଝିଅ ପିଲା ନା ବଣି?
ସେଇଠି ଝିଅ ପିଲା ନା ବଣି କହୁଛନ୍ତି, ମାନେ ବଣି ଯେମିତି ଟିକେ ଟିକେ ଖାଏ, ଝିଅ ପିଲା ସେମିତି ଟିକେ ଟିକେ ଆମର ଖାଇଛନ୍ତି। ତ ସେ ସେଥିପାଇଁ କହୁଛନ୍ତି, କମ୍ପେୟାର କରୁଛନ୍ତି ବଣିକୁ ଝିଅ ପିଲାଙ୍କ ସହିତ। ଏଠି ସେ ବହୁତ ଚିନ୍ତାରେ କ'ଣ ଗୋଟେ କରୁଛନ୍ତି। କ'ଣ କରୁଛନ୍ତି ନା, ଦେଖୁଛନ୍ତି ସେ ଯେତିକିଟା ପ୍ଲେଟ୍ ଅଛି ସେତିକିଟା କପ୍ ଆଉ ସେତିକିଟା ସ୍ପୁନ୍ ଅଛି କି ନାହିଁ। ଯଦି କିଛି ଗୋଟେ ସର୍ଟ ପଡ଼ିବ, ତାହେଲେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ସେଇଠୁ ନେଇକି ଧରିକି ପଳେଇ ଆସିବି। ସେ ଭାବିକି ସବୁ ପ୍ଲେଟ୍ରେ ଆଗ କପ୍ ଆଉ ସ୍ପୁନ୍ ସବୁ ସଜେଇକି ରଖିଦେଉଛନ୍ତି, ତାକି କାହାକୁ ପ୍ରୋବ୍ଲେମ୍ ନ ହଉ। କେତେ ଭଲ ଚିନ୍ତାଧାରା ତାଙ୍କର, ଭାରି ସୁନ୍ଦର ମଣିଷଟିଏ। ଏମିତି ସମସ୍ତଙ୍କ ଚିନ୍ତାଧାରା ହେଇଥିଲେ ଆମେ ଆଜି ବହୁତ ଭାରତବାସୀ ବହୁତ ଆଗକୁ ଯାଇଥାନ୍ତୁ। ତ ଏବେ ଚାଲନ୍ତୁ ଟିକେ ଦେଖିଦେବା କିଏ କିଏ ସମସ୍ତେ ବାହାରେ ଅଛନ୍ତି, କେତେ ଖାଉଛନ୍ତି, କେତେ ନଷ୍ଟ କରୁଛନ୍ତି। ଚାଲନ୍ତୁ ଦେଖିବା।
ଆରେ ତ ବ୍ଲଗ୍ରେ ମୁଁ ଆସିବି। ଜନ୍ମଦିନ ଷ୍ଟାଟସ୍ ଦେବି ମୁଁ। ଇଏ ହେଉଛନ୍ତି ଆମର ଅଳ୍ପ କଥା ଅଳ୍ପ କବିତାର ପ୍ରତିଷ୍ଠାତା, ଖାଉଛନ୍ତି ବିଶ୍ୱଜିତ ବେଉରା, ସରି, ବିଶ୍ୱଜିତ ସେଠୀ। ବିଶ୍ୱଜିତ, ଆପଣଙ୍କୁ ବିରିୟାନୀ ଖାଇ କେମିତି ଲାଗିଲା? ଜୀବନ କେବେ ଖାଇଥିଲେ ବିରିୟାନୀ?
ତ ଏଇଠି ଆମର ବିରିୟାନୀ ଖାଉଥିଲେ ବସିକି ବିଶ୍ୱ ଭାଇ, ଆୟୁଷ୍ମାନ ଭାଇ, ଲିସା। ଭେଜ୍ ବିରିୟାନୀ ଥିଲା ଏଇଟା। କିଛି ଲୋକ ନନଭେଜ୍ ଭାବିଥିଲେ ଫଟୋ ଦେଖିକି, ବଟ୍ ଏଇଟା ଭେଜ୍, because ଆମିଷ ଖାଇବା ମହାପାପ। ତେଣୁ ମୁଁ ବାରମ୍ବାର କହିଥିଲି କି ଯାହା ବି କରିବ ସବୁ ଭେଜ୍ରେ ହିଁ କର। ତ ଚାଲନ୍ତୁ ଦେଖିବା ମଞ୍ଚରେ କ'ଣ ଚାଲିଛି।
ସୃଷ୍ଟିକାରିଣୀ, ସଙ୍କଟତାରିଣୀ, ଲୀଳା ସଙ୍ଗିନୀ, ତୁମେ ଅର୍ଦ୍ଧାଙ୍ଗିନୀ, ବାନ୍ଧବୀ ରୂପିଣୀ, ମାତୃସ୍ୱରୂପିଣୀ, ନୁହେଁ ତୁମେ ଅରି, ନୁହେଁ ତୁମେ ଅରି, ବେଦ ବେଦାନ୍ତରେ ଉପନିଷଦରେ ତୁମେ ବନ୍ଦିତା, କେହି ନୁହେଁ ତୁମ ସରି।
ଥାଅ ତୁମେ ପଛେ ନିଜ ମାତୃଭାଷା ଚୁଲିକି ଯାଅ। ଐତିହ୍ୟ, ସଂସ୍କୃତି, ସଭ୍ୟତା, ମର୍ଯ୍ୟାଦା କି ଓଷା ବାରବ୍ରତ ଜଣା ନଥାଉ।
ଆମର ଆସିଥିଲେ ଖବର ପ୍ଲସ୍ ନ୍ୟୁଜ୍ରୁ 2 ଜଣ ରିପୋର୍ଟର ଆସିଥିଲେ ଆମର କିଛି ବାଇଟ୍ ଆଉ ଭିଡ଼ିଓସ୍ ନେବା ପାଇଁ। ଚାଲନ୍ତୁ ଶୁଣିବା ଆମ ମଞ୍ଚ ଆଉ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଜଣେ ଅଡ଼ିଏନ୍ସଙ୍କଠୁ।
ନମସ୍କାର, ମୁଁ ଆର୍ଜେ ଆଦିତ୍ୟ, ଜଣେ ଷ୍ଟୋରି ଟେଲର ଆଉ ଜଣେ କ୍ଷୁଦ୍ର ଲେଖକଟିଏ ଏବଂ ଆଜିର ଏଇ କାର୍ଯ୍ୟକ୍ରମର ଦର୍ଶକ। ଆଜିର ଯେଉଁ କାର୍ଯ୍ୟକ୍ରମ ଅଳ୍ପ କଥା ଅଳ୍ପ କବିତାର ଦ୍ୱିତୀୟ ସଂସ୍କରଣ, ପ୍ରଥମ ସଂସ୍କରଣରେ ମଧ୍ୟ ମୁଁ ଆସିଥିଲି, ଦ୍ୱିତୀୟ ସଂସ୍କରଣରେ ମୁଁ ଆସିକି ଯୋଗ ଦେଇଛି। ପ୍ରଥମ ସଂସ୍କରଣରେ ଯେତିକି ସଫଳତା ଅଳ୍ପ କଥା ଅଳ୍ପ କବିତାରେ ମୁଁ ଦେଖିବାକୁ ପାଇଥିଲି, ଆଜି ଦ୍ୱିତୀୟ ସଂସ୍କରଣରେ ମୁଁ ଆଉ ଟିକେ ଅଧିକ ଦେଖିବାକୁ ପାଇଛି। ଆଉ ଅଳ୍ପ କଥା ଅଳ୍ପ କବିତା ଏମିତି ଗୋଟେ ମଞ୍ଚ, ଯେଉଁ ମଞ୍ଚ କଳାକାରଙ୍କୁ ପରିଚୟ ଦିଏ, କଳାକୁ ପରିଚୟ ଦିଏ ଏବଂ କଳା ସାଙ୍ଗରେ କଳାକାରକୁ ବଞ୍ଚିବାର ମାଧ୍ୟମ, ସେଇଟା ସମସ୍ତଙ୍କୁ ଦେଖେଇବାରେ ପ୍ରୟାସ କରେ।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଳ୍ପ କଥା ଅଳ୍ପ କବିତାର କୋ ଫାଉଣ୍ଡର ଉଷଶ୍ରୀ ଜେନା, ଭୁବନେଶ୍ୱରରୁ। ଆମର ପ୍ରୟାସ କେମିତି ଓଡ଼ିଆ ଅସ୍ମିତାକୁ ବଞ୍ଚେଇକି ରଖିବା, ଓଡ଼ିଆ ଭାଷା ଯେଉଁ ଲୋକମାନଙ୍କ ମନରେ ବୁଡ଼ିବାକୁ ଯେଉଁ ଯାଉଛି, ତାକୁ ପୁଣି ଥରେ ଲୋକଲୋଚନକୁ ଆଣିବା। ବଣମଲ୍ଲି, ବଣରେ ଫୁଟିଥିବା କିଛି ପ୍ରତିଭାକୁ ଆଣି ଶ୍ରୀ ଜଗନ୍ନାଥଙ୍କ ପାଦରେ ସମର୍ପିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଇଥିପାଇଁ ଆମର ଏ ମଞ୍ଚ, ଅଳ୍ପ କଥା ଅଳ୍ପ କବିତାର ମଞ୍ଚ, ଏହା ହେଉଛି ଦ୍ୱିତୀୟ ସଂସ୍କରଣ ଏବଂ ପ୍ରଥମ ମହାମୁକ୍ତ ମଞ୍ଚ।
ନମସ୍କାର, ମୁଁ ଅଳ୍ପ କଥା ଅଳ୍ପ କବିତାର ସହ ପ୍ରତିଷ୍ଠାତ୍ରୀ। ଆଜି ଆମର ଏଇଟା ଅଳ୍ପ କଥା ଅଳ୍ପ କବିତାର ଦ୍ୱିତୀୟ ସଂସ୍କରଣ। ପ୍ରଥମ ସଂସ୍କରଣ ହେଇଥିଲା ଜୁନ୍ 29ରେ। ପ୍ରଥମ ସଂସ୍କରଣରେ ମିଳିଥିଲା ଆମକୁ ବିପୁଳ ସଫଳତା। ତାପରେ ଆମେ ଇଚ୍ଛା କଲୁ ଦ୍ୱିତୀୟ ସଂସ୍କରଣ କରିବା ପାଇଁ, ଯେଉଁଟାକି ଆଜି ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ତରଫରୁ ଆଜି ସଫଳ ହେଇପାରିଛି। ତ ଆମର ୟାର ପ୍ରୟାସ ହେଉଛି, ଯେଉଁମାନେ ବଣମଲ୍ଲି ବଣରେ ଫୁଟି ଯେଉଁ ଝଡ଼ି ଯାଉଛନ୍ତି, କିଛି ନୂଆ ନୂଆ ଯେଉଁମାନେ ସବୁ ଫ୍ରେସର୍ ଅଛନ୍ତି, ଫ୍ରେସର୍ମାନଙ୍କୁ ଆମ ମଞ୍ଚକୁ ଆଣିବା। ଏବଂ ଯେଉଁମାନେ ତ ପରଫର୍ମ କରିଛନ୍ତି, ସେମାନେ କରୁଛନ୍ତି ସବୁଠି ସବୁ ମଞ୍ଚରେ, କିନ୍ତୁ ଆମର ଏଇ ମଞ୍ଚର ସ୍ପେଶାଲିଟି ହେଉଛି ସବୁ ଯେଉଁମାନେ ସବୁ ନୂଆ ନୂଆ ଫ୍ରେସର୍ ଅଛନ୍ତି, ନୂଆ ନୂଆ କବି ବା ଲେଖକ ସବୁ ଅଛନ୍ତି, ସେମାନେ ସମସ୍ତେ ଆମ ମଞ୍ଚରେ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଏଇଟା ହେଉଛି ଆମ ମଞ୍ଚର ସ୍ୱତନ୍ତ୍ରତା। ସାମାଜିକ ଗଣମାଧ୍ୟମରେ ଆପଣ ଦେଖିପାରୁଥିବେ, କବିତା ଆମର କିଛି ବର୍ଷ ପୂର୍ବେ, ଯେମିତିକି 2-3 ବର୍ଷ ପୂର୍ବେ ଏତେ ସାମାଜିକ ଗଣମାଧ୍ୟମରେ କବିତା କିମ୍ବା ଗଳ୍ପ ଏତେ ସବୁ ଆପଣ ଭାଇରାଲ୍ ହେଉଥିବାର ଦେଖିନଥିବେ। କିନ୍ତୁ ଏବେ ଏଇ ଯେଉଁ ରିସେଣ୍ଟ ଚାଲିଛି, ଯେଉଁ 2024ରୁ 2025 ମସିହା, ଏବେ ଆମର ବହୁତ ବହୁତ ମାତ୍ରାରେ ମୁକ୍ତ ମଞ୍ଚ ସବୁ ହେଉଛି। କେବଳ ଆମର ନୁହେଁ, ଆହୁରି ବହୁତ ଓଡ଼ିଶାରେ ଅଛନ୍ତି, ମୁକ୍ତ ମଞ୍ଚ ଅଛନ୍ତି, ଯେଉଁମାନେ ମୁକ୍ତ ମଞ୍ଚ କରୁଛନ୍ତି। ତ ସେମାନଙ୍କର ଆମର ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ତେବେ ଆମ ମୁକ୍ତ ମଞ୍ଚ ଏଇଠି ହିଁ ସୀମିତ ରହିଯାଇଥାନ୍ତା। ସୋସିଆଲ ମିଡ଼ିଆ ଅଛି ଆମର, ଏଇଠି ହିଁ ଏଇଠି ହେଲା, ଏଇଠି ବି ଆମର ଅଡ଼ିଏନ୍ସ ମାନେ ଯେଉଁମାନେ ଆସିଛନ୍ତି ସେମାନେ ଦେଖିଲେ, ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଆମର ପୋଷ୍ଟ ହେବ, ସେଥିରୁ ବି ଲୋକ ଦେଖିକି ଅନୁପ୍ରାଣିତ ହେବେ। ଆମର ସାହିତ୍ୟର ପ୍ରଚାର ଆଉ ପ୍ରସାର ହେବ। କେବଳ ଆମର ଏଇଠି ମୁକ୍ତ ମଞ୍ଚ କରିଦେଲେ ହେବନି। ମୁକ୍ତ ମଞ୍ଚ ସହିତ ଆମକୁ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଏଇସବୁରେ ମଧ୍ୟ ଯୋଡ଼ି ହେଇ ରହିଲେ ଆମେ ଆମର ସାହିତ୍ୟକୁ ପ୍ରଚାର ଏବଂ ପ୍ରସାର କରିପାରିବା।
ଆସନ୍ତୁନି ତମେ, ଆସନ୍ତୁନି।
ନିହାତି ଯିବୁ।
ଗୋଟେ ସୁନସାନ ଖରାବେଳରେ ଝାଞ୍ଜି ପବନଟିଏ
ବାহ।
ଅଥବା ଗୋଟେ ହାଡ଼ଭଙ୍ଗା ଶୀତ ରାତିରେ ହୀରା ମିଶା କାକରଟିଏ ହେଇ।
ତ ଏମିତି ବହୁତ ସ୍ମୃତି ଆମେ ଫୋନ୍ରେ କ୍ୟାପଚର୍ କରିପାରିନୁ। ଚାଲନ୍ତୁ ଦେଖିବା ଶେଷରେ କ'ଣ ହେଲା।
ସେଇଠି ମନ ହଜିଗଲା, ସେଇଠି ସେଇଠି ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ତେବେ ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ସଂସ୍କରଣରେ। ଆଶା କରିବି ଯେଉଁମାନେ ଆସିପାରିନାହାନ୍ତି, ସେମାନେ ନିହାତି ଆସିବେ। ରହିଲି, ଧନ୍ୟବାଦ।